କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ପରେ ଶାସନ ଭାର ବିଜେପି ହାତକୁ ଆସିଛି। ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 30,000ରୁ ଅଧିକ ଭୋଟରେ ପରାସ୍ତ କରି ବିଜୟ ମୁକୁଟ ହାସଲ କରିଛନ୍ତି। ଏ ବିଜୟ କେବଳ ବିଜେପିର ନୁହେଁ, ବରଂ କବିସୂର୍ଯ୍ୟନଗରବାସୀଙ୍କ ବିଜୟ। ଏହି ବିଜୟ ଓଡ଼ିଆ ଅସ୍ମିତା, ଭାଷା, ସଂସ୍କୃତି ଓ ପରିଚୟର ବଡ଼ ବିଜୟ। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇଥିବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଭ୍ରଷ୍ଟାଚାର ହଟାଇ ଭାଇଚାରା ସୃଷ୍ଟି କରି ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ଗଠନ କରିବା ଲକ୍ଷ୍ୟ ନେଇ କାମ କରିବେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ।
ନା, ଦେଖନ୍ତୁ, କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ଆଜି ସାଧାରଣ ଜନତାଙ୍କର ବିଜୟ ହେଇଛି। ଏଠି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା, ଯେଉଁ ଅନ୍ୟାୟ ଅନୀତି ଚାଲିଥିଲା, ତାର ଶେଷ ଘଟିଛି। ପ୍ରତ୍ୟେକ ଲୋକ ନିଜ ନିଜର କର୍ତ୍ତବ୍ୟକୁ ପାଳନ କରିଛନ୍ତି ଏବଂ ସେମାନଙ୍କର ଯେଉଁ ବିଚାର ଥିଲା ପରିବର୍ତ୍ତନ କରିବା, ଆଜି କବିସୂର୍ଯ୍ୟନଗରରେ ପରିବର୍ତ୍ତନ ଆସିଛି ଏବଂ ନୂଆ ସରକାର ହେଇଛି। ଲୋକଙ୍କର ଯେଉଁ ଉମେଦ ଅଛି, ତାକୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ପାଳନ କରିବ। ଏବଂ ଏଠିକାର ଯେଉଁ ଲୋକାଲ ସମସ୍ୟା ଅଛି, ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ ଏବଂ ଯେଉଁ ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ନିଶ୍ଚିତ କରିଛି ଯେ ଆଗାମୀ ଦିନରେ ଏଠି ଯେଉଁ ଲୋକାଲ ପିଲା, ଯେଉଁ ଆମର ଏଠିର ଯୁବକ ଭାଇଟା ବାହାରକୁ ଦାଦନ ଖଟିବାକୁ ଯାଉଛି, ତାକୁ ଯେମିତି ଆଗାମୀ ଦିନରେ ଦାଦନ ଖଟିବାକୁ ନ ପଡ଼େ ଏବଂ ନିଜ ମାଟିରେ ସେ କେମିତି କାମ କରିବ, ତା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ବ୍ଲୁ ପ୍ରିଣ୍ଟ କରିସାରିଲାଣି ଏବଂ ଆଗାମୀ ଦିନରେ ଏଠି କଳକାରଖାନା ଖୋଲିବ। ତା ସହିତ ଏ ଯେଉଁ ଶିକ୍ଷା ସ୍ୱାସ୍ଥ୍ୟର ଅବ୍ୟବସ୍ଥା ଅଛି, ତାକୁ ମଧ୍ୟ ଆମେ ସୁଧାର କରିବା ପାଇଁ ଚେଷ୍ଟା କରିବୁ।
ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଥିଲା, ପ୍ରଥମ କାମ କ'ଣ ରହିବ ସାର୍?
ନା, ପ୍ରଥମ କାମ ତ ମୁଁ କହିଲି ଶିକ୍ଷା ସ୍ୱାସ୍ଥ୍ୟ କଥା, ଆମେ ପ୍ରଥମେ ତାକୁ କେମିତି ସୁଧାର କରାଯିବ ତା ପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରିସାରିଛି। ତା ସହିତ ଆମେ ଏଠି ଟିକେ ସମୟ ଲାଗିବ, କିନ୍ତୁ କଳକାରଖାନା କରି ଏ ଯେଉଁ ଆମର ଏଠି ଯୁବକ ଭାଇଟା ପାଠ ପଢ଼ୁଛି ଯିଏ, ସେ ବି ଯାଉଛି ବାହାରକୁ ଖଟିବା ପାଇଁ, ଯିଏ ପାଠ ପଢ଼ୁନି ସେ ବି ବାହାରକୁ ଖଟିବାକୁ ଯାଉଛି। ତେଣୁ ନିଜ ମାଟିରେ ରହି ନିଜ ମା ବାପା, ନିଜ ସ୍ତ୍ରୀ, ନିଜ ପିଲାଙ୍କର ଯେମିତି ସେମାନେ ଦେଖାଦେଖି ଦେଖା ମାନେ ସ୍ୱାସ୍ଥ୍ୟ କଥା ହଉ ବା ଘର କଥା ହଉ ବୁଝାବୁଝି କରିପାରିବେ ଏବଂ ନିଜ ମାଟିରେ କାମ କରିବେ, ତା ପାଇଁ ମଧ୍ୟ ଆମେ ବ୍ଲୁ ପ୍ରିଣ୍ଟ କରିସାରିଛୁ। ନାଇଁ, ମୁଁ ତ ବର୍ତ୍ତମାନ ଦେଖିଛି ପ୍ରାୟ ଗାଁରେ ଏ ଯେଉଁ ହର ଘର ନଲ ହର ଘର ଜଲ କାର୍ଯ୍ୟକ୍ରମରେ ବସୁଧା ଯୋଜନା ଏଠି ତ ନୂଆ ଚେଞ୍ଜ କରିକିରି ବଡ଼ ବଡ଼ ଫଟୋ ଲଗାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଓଭରହେଡ଼ ଟ୍ୟାଙ୍କ ଅଛି, କେବଳ କଣ୍ଟ୍ରାକ୍ଟର ନିଜର ଯେତିକି ଆତ୍ମସାତ କରିବା କଥା କରିସାରିଛନ୍ତି। ଆଜି ଆମେ ପ୍ରତି ଗାଁ ଗାଁ ବୁଲିବୁ, ଯେଉଁଠି ପାଣିର ସମସ୍ୟା ଅଛି, ତା ସହିତ ଆମେ ଡିପାର୍ଟମେଣ୍ଟ ସହିତ କଥା ହେଇକିରି କେମିତି ପାଣି ଯୋଗାଯାଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବାର ଆମେ ଅଲରେଡ଼ି ତା ପାଇଁ ମାନେ ପ୍ରସ୍ତୁତି ହେଇସାରିଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, BE news Odisha.